ଗୁଜରାଟରେ ଗତ 4 ଦିନ ଧରି ମୂଷଳଧାରାରେ ବର୍ଷା ସହିତ ବନ୍ୟା ବିତ୍ପାତ ଜାରି ରହିଛି। ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି। ବନ୍ୟାରେ ଏବେ ସୁଦ୍ଧା 32ରୁ ଅଧିକ ଲୋକଙ୍କର ଜୀବନହାନି ଘଟିଛି। ଗତ 24 ଘଣ୍ଟା ଭିତରେ ଗୁଜରାଟର 13 ଜିଲ୍ଲାରେ 200 ଏମ୍ଏମ୍ରୁ ଅଧିକ ବର୍ଷା ହୋଇଛି। ଫଳରେ 18 ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। 5 ଜିଲ୍ଲା ରାଜକୋଟ, ଆନନ୍ଦ, ମୋରବି, ଖେଡ଼ା, ବଡ଼ୋଦରା ଏବଂ ଦ୍ୱାରକାରେ ପ୍ରଭାବିତଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେନା। ସ୍କୁଲ କଲେଜ ଛୁଟି ଘୋଷଣା କରିଦିଆଯାଇଛି। 939 ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଏବେ ସୁଦ୍ଧା ବନ୍ୟା ପ୍ରଭାବିତ କ୍ଷେତ୍ରରୁ 23,000 ଲୋକଙ୍କୁ ଉଦ୍ଧାର କରାଯାଇଛି। 50ରୁ ଅଧିକ ଟ୍ରେନ୍ ବାତିଲ କରିଦିଆଯାଇଛି। ସେପଟେ ଉତ୍ତରପ୍ରଦେଶରେ ମଧ୍ୟ ଲକ୍ଷ୍ନୌ, ଆଗ୍ରା ସମେତ 10 ଜିଲ୍ଲାରେ 10 ବର୍ଷା ଜାରି ରହିଛି। ବାରାଣସୀରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ମାଟି ବାଲି ଭାସୁଛି, ଗାଡ଼ି ମୋଟର ଭାସୁଛି। ସେପଟେ ଜମ୍ମୁ କାଶ୍ମୀର ରାମବନରେ ବାଦଲ ଫାଟିବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି, 4 ଜଣ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। ଦିଲ୍ଲୀରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ପ୍ରବଳ ବର୍ଷା ରାଜଧାନୀର ଅନେକ ରାସ୍ତା ଏବଂ ଅଣ୍ଡରପାସ୍ ଜଳମଗ୍ନ ହୋଇଯାଇଛି। ମେରୋଲିରୁ ବଦରପୁର ରୋଡ, ସଫଦରଜଙ୍ଗ ଏନକ୍ଲେଭରେ ପ୍ରବଳ ପାଣି ଜମିଛି। ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀ ପୋଲିସ ଆଡଭାଇଜରୀ ଜାରି କରିଛି। କେଉଁ କେଉଁ ଅଞ୍ଚଳରେ ଅଧିକ ପାଣି ଜମି ରହିଛି ଏବଂ ଲୋକେ ସେହି ରାସ୍ତାରେ ଗଲେ ଫସିବେ, ସେ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ଦିଲ୍ଲୀ ପୋଲିସ ଲଗାତାର ପୋଷ୍ଟ କରୁଛି ଯେ କେଉଁ କେଉଁ ସ୍ଥାନରେ ପାଣି ଜମିଛି, ୱାଟର ଲଗିନ୍ ହେଇଛି ଏବଂ ସେ ରାସ୍ତାରେ ନ ଯିବା ପାଇଁ ବାରମ୍ବାର ପୋଷ୍ଟ କରୁଛି ଦିଲ୍ଲୀ ପୋଲିସ। ସତର୍କତାର ସହିତ ନଜର ରଖିଛି ଯେ ଏଭଳି ଭାବେ କୌଣସି ସ୍ଥିତିରେ ଯେମିତି ଅସୁବିଧା ନ ହେଉ, କୌଣସି ଧନଜୀବନ ହାନି ନ ଘଟୁ। ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ବର୍ଷା ସର୍ବକାଳୀନ ରେକର୍ଡ, 14 ବର୍ଷ ପରେ ଏମିତି ଏକ ବର୍ଷା ଦେଖୁଛି ଦିଲ୍ଲୀ। ଏହା ଭିତରେ ଗୁଜରାଟରେ ରେକର୍ଡ ପରିମାଣର ବର୍ଷା ହେଇଛି ଏବଂ ବର୍ଷାର ପରିମାଣ ଗତ 4 ଦିନରେ 32% ଅଧିକ ବର୍ଷା ହେଇଛି, 32% ଅଧିକ ବର୍ଷା ରେକର୍ଡ କରାଯାଇଛି। ଗତ 3 ବର୍ଷରେ 100% ଅଧିକ ବର୍ଷା ରେକର୍ଡ କରାଯାଇଛି। ଇଏ ହେଉଛି ରେକର୍ଡ କହୁଛି। ସୌରାଷ୍ଟ୍ର ଏବଂ ମଧ୍ୟ ଗୁଜରାଟରେ 19 ରୁଟ୍ରେ ବସ୍ ସେବାକୁ ବନ୍ଦ କରିଦିଆଯାଇଛି, କାରଣ ଜଳମଗ୍ନ ହୋଇସାରିଛି ସେ ଅଞ୍ଚଳ। ଜାମନଗରରେ 50 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ସକ୍ଷମ ହୋଇଛି ପ୍ରଶାସନ। ବଡ଼ୋଦରାରେ ବର୍ଷା ଏବଂ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ସ୍କୁଲ କଲେଜକୁ ଛୁଟି କରିଦିଆଯାଇଛି। ଯାତାୟାତ ଠପ୍। ନଦୀରେ ମିଶିଯାଇଛି ଦ୍ୱାରକା ନିକଟ ଖେଡ଼ିଆର ଚୌକ ହାଇୱେ, ନଦୀରେ ସମ୍ପୂର୍ଣ୍ଣ ମିଶି ସାରିଛି। ଲଗାତାର 4 ଦିନ ବର୍ଷାରେ ଅନେକ ଜିଲ୍ଲା ବର୍ତ୍ତମାନ ଜଳମଗ୍ନ ଅଛି। ସ୍ଥିତି ବର୍ତ୍ତମାନ ଭୟଙ୍କର ରହିଛି। 2022-23 ମଧ୍ୟ 100%ରୁ ଅଧିକ ବର୍ଷା ହେଇଛି, ଯେଉଁଥିପାଇଁ ଏଭଳି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତର ଗୁଜରାଟକୁ ଛାଡ଼ି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଏସବୁ ଭିତରେ ଗୁଜରାଟ ଏବଂ ଦିଲ୍ଲୀରେ ବର୍ଷା ଏବଂ ବନ୍ୟା ବିତ୍ପାତ ଭିତରେ ବନ୍ୟାରେ ଗୁଜରାଟର ହାଲ ବେହାଲ। ବନ୍ୟାରେ ଏପର୍ଯ୍ୟନ୍ତ 29ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ରାଜକୋଟ, ଆନନ୍ଦ, ଖେଡ଼ା, ମୋରବି, ବଡ଼ୋଦରା ଏବଂ ଦ୍ୱାରକାରେ ସ୍ଥିତି ଗମ୍ଭୀର ରହିଛି। ଏପଟେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଭାରତୀୟ ସେନା, ବାୟୁସେନା, ତଟରକ୍ଷୀ ବାହିନୀ ସମେତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। ରେସ୍କ୍ୟୁ ଟିମ୍ ଏଯାଏ 40,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଦେଖନ୍ତୁ ରିପୋର୍ଟ। ଉବୁଟୁବୁ ଦିଲ୍ଲୀ, ବୁଡ଼ିଲା ଗୁଜରାଟ। ବର୍ଷା ବନ୍ୟାରେ ଗୁଜରାଟର ହାଲ ବେହାଲ। 3 ଦିନରେ ଗଲାଣି 29ରୁ ଅଧିକ ଜୀବନ। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଘରଦ୍ୱାର ବୁଡ଼ିଛି, ରାସ୍ତାଘାଟ ଦିଶୁନି। କେଉଁଠି ଲୋକେ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ଖୋଜୁଛନ୍ତି ତ ଆଉ କେଉଁଠି ଲୋକଙ୍କୁ ପାଣି ଭିତରୁ ଉଦ୍ଧାର କରାଯାଉଛି। ପ୍ରବଳ ବର୍ଷା ଏବଂ ବନ୍ୟା ପରେ ଇଏ ହେଉଛି ଗୁଜରାଟର ଚିତ୍ର। 3 ଦିନ ଧରି ଲଗାଣ ବର୍ଷା ପରେ ଗୁଜରାଟରେ ବନ୍ୟା ସ୍ଥିତି ଗମ୍ଭୀର। ଫଳରେ ଅଧା ରାଜ୍ୟ ପାଣିରେ ବୁଡ଼ିଯାଇଛି। ଗତ 2 ଦିନ ମଧ୍ୟରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ସେଭଳି ଅନେକ ନିଖୋଜ ଅଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଗୋଟିଏ ଦିନରେ 13 ଜିଲ୍ଲାର 200 ମିଲିମିଟର ବର୍ଷା ହୋଇଛି। ରାଜକୋଟ, ଆନନ୍ଦ, ଖେଡ଼ା, ମୋରବି, ଭଦୋଦରା ଏବଂ ଦ୍ୱାରକାରେ ସ୍ଥିତି ଗମ୍ଭୀର ହୋଇଛି। ଏପଟେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଭାରତୀୟ ସେନା, ବାୟୁସେନା, ତଟରକ୍ଷୀ ବାହିନୀ ସମେତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। ରେସ୍କ୍ୟୁ ଟିମ୍ ଏଯାଏ 40,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି।
समझो कि कमर तक का पानी है, यानी सब अभी बंद करके बाहर निकल गए हैं। अभी यहाँ जो बेचारे यहाँ रहते हैं वो सब यहाँ जो खाना वाना आता है, जो खिचड़ी है, ये वो जो सेवा देते हैं उनके पास खा लेते हैं और यहीं पड़े रहते हैं ब्रिज के नीचे।
मैं बचपन से तो यहीं पे रहता हूँ। अभी ये पहली बार इतना फर्स्ट टाइम पानी आ गया है हमारे पास। अभी हम तो कुछ भी सामान लेके बिना निकल गए, क्योंकि पानी इतना तेजी में आ गया कि कुछ भी सामान हम ऊपर नहीं के नीचे नहीं के बाहर निकाल नहीं सके।
ବନ୍ୟା ପାଇଁ 50ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଛି। ଅହମଦାବାଦ, ରାଜକୋଟ, ବଡ଼ୋଦରା, ଆନନ୍ଦ, ଖେଡ଼ା, ମହିସାଗର, କରାଚ ଏବଂ ମୋରବିରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି।
ପ୍ରବଳ ବର୍ଷା ପାଇଁ ରାସ୍ତାଘାଟ ଭାସିଯାଇଛି। ଫଳରେ ରାସ୍ତାରେ ଗାଡ଼ିଗୁଡ଼ିକ ଲମ୍ବା ଲାଇନ୍ ଲାଗିଛି। ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ଚାରିଆଡ଼େ ପାଣି ଭର୍ତ୍ତି ଯୋଗୁଁ ଆବାସିକ ଅଞ୍ଚଳଗୁଡ଼ିକ ଟାପୁରେ ପରିଣତ ହୋଇଛି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। ଅଧିକାଂଶ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କିଛି ଅଞ୍ଚଳରେ 10ରୁ 12 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଛି। ଗୁଜରାଟର ଦ୍ୱାରକା, ଆନନ୍ଦ, ବଦୋଦରା, ରାଜକୋଟ ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିବା ବେଳେ 30 ଯାଏଁ ପ୍ରତି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ରାଜ୍ୟରେ ବନ୍ୟା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି।
भवानी में हमारा घर है अकोटा में और नदी के पास ही है। पर ये पहली बार इतना पानी आता है। पानी पहले भी आता था पर इतना नहीं आता, पर आज तो कमर के इधर आ गया। अब ये देखने के लिए ही हम आए कि कितना आया है। तो अभी ये लड़का हमारा फ्रेंड भाई है, तो इधर वो बोलता है फाटक के उधर आया है पानी, इतना बोल रहे हैं।
ଏପଟେ ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଦିଲ୍ଲୀର ଧୌଲକୁଆଁ, କନଟ ପ୍ଲେସ୍, ନେହେରୁ ପ୍ଲେସ୍ ଆଦି ଅଞ୍ଚଳରେ ଜଳ ନିଷ୍କାସନ ହୋଇନପାରିବାରୁ ଗମ୍ଭୀର ହୋଇଛି ଟ୍ରାଫିକ୍ ସମସ୍ୟା। ରାସ୍ତାରେ ହଜାର ହଜାର ଗାଡ଼ି ଅଟକିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ଚାଲି ଚାଲି ଗଲେ ବି ଆଣ୍ଠୁଏ ଉଚ୍ଚର ପାଣି ଦେଇ ଯିବାକୁ ପଡୁଛି।
गवर्नमेंट तो पूरा ध्यान ही नहीं दे रही कुछ भी। यहाँ पे पूरा हमेशा ही रहता है, दिक्कत होती रहती है गाड़ी में, कभी गाड़ी खराब हो जाती है, कोई बच्चा गिर जाता है इसमें। स्कूल जाने में सुबह इतनी प्रॉब्लम होती है बच्चों को।
कहाँ जाता है ये रोड?
ये रोड तो सर ये पूरा अक्षरधाम की तरफ ये पूरा रोड जा रहा है, ये इधर गीता कॉलोनी SDM court की तरफ ये पूरा रोड जा रहा है और ये बहुत दिक्कत हमेशा ही है, कोई ये पहली बार नहीं।
कहाँ रहते हैं आप?
କାର ବାଇକ୍ର ଅଧା ପାଣିରେ ବୁଡ଼ିଛି। ବଦରପୁର ବର୍ଡରରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ରାସ୍ତାରେ ପାଣି ଜମି ରହିଥିବାରୁ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ଦିଲ୍ଲୀରେ ଆଜକୁ 23 ଦିନ ଧରି ବର୍ଷା ଲାଗି ରହିଥିବାରୁ ଏହା ଗତ 14 ବର୍ଷ ଭିତରେ ଲମ୍ବା ବର୍ଷାର ଅବଧି ବୋଲି କୁହାଯାଉଛି। ଆସନ୍ତା 2 ଦିନ ଯାଏଁ ଗୁଜରାଟର 28 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, news 7। ଇଏ ହେଉଛି ବର୍ଷାର ସ୍ଥିତି, ଇଏ ହେଉଛି ବନ୍ୟାର ସ୍ଥିତି। ଲୋକେ ବର୍ତ୍ତମାନ ଡହଳ ବିକଳ ହେଲେଣି, ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି। ଆଉ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା, କ'ଣ ପଦକ୍ଷେପ ନିଆଯାଉଛି, କେମିତି ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ। 30ରୁ 6 ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପୁଣି ଥରେ 6 ରାଜ୍ୟରେ ବର୍ଷା ନେଇ ଆଲର୍ଟ ରହିଛି। କାଲିଠାରୁ 6 ରାଜ୍ୟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। 6 ରାଜ୍ୟରେ 20 ମିଲିମିଟର ବର୍ଷାର ସମ୍ଭାବନା ରହିଛି। 20 ମିଲିମିଟର ବର୍ଷା ଅଧିକ ହେବାର ସମ୍ଭାବନା କରାଯାଉଛି। ଛତିଶଗଡ଼, କେରଳ, ଆନ୍ଧ୍ରପ୍ରଦେଶ, ଦକ୍ଷିଣ ମଧ୍ୟ କର୍ଣ୍ଣାଟକ, ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ଏହା ଭିତରେ ପୂର୍ବ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିଦର୍ଭ ଆଦି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମେଘାଳୟରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଏବେଠୁ ଏସବୁ ରାଜ୍ୟଗୁଡ଼ିକରେ ସତର୍କ ସୂଚନା ଜାରି କରିଦିଆଯାଇଛି, ସତର୍କ ଘଣ୍ଟି ଜାରି କରିଦିଆଯାଇଛି ଏବଂ ଆଲର୍ଟ ରହିଛନ୍ତି ସମସ୍ତେ।